ପ୍ରୟାସ ସବୁଠି ଯାଇକିନା ଭାଇ ବନ୍ଧୁ କୁଟୁମ୍ବ ଖାଲି କରୁଛି।
ସେ ଦେଖାଯାଉଛି ତ ଯେମିତି।
ସେ ଛୁଆ ନୁହଁ, ସେ ଖାଲି ଛୁଆ ଭଳି ଦେଖାଯାଉଛି, କିନ୍ତୁ ଛୁଆ ନୁହଁ, ବଡ ହେଲାନି, ମ୍ୟାଚୁରିଟି ତା ମୁଣ୍ଡରେ ସବୁ ଆଇଲାଣି ହେଲା।
ଛୁଆ କଲା ବୟସ ହେଲାଣି।
ଏ ଯୋଗୁ ଭାଇ ବନ୍ଧୁ କୁଟୁମ୍ବ ସବୁଆଡେ କରୁଛି। ଏଇଠି ଦେଖ ତ, ତିନି ରଥ ପାଇଁ ଘୋଡା ଏଠି ତିଆରି କରାହଉଛି।
ରଥ
ମୋ ବେବି ଆଉ ଗୋଟେ ଗେଟଅପରେ ରେଡି।
ରେଡି ଆମେ ଏନେ। ଜୟ ଜଗନ୍ନାଥ। ସବୁ ଆଗରେ ଚାଲୁଛନ୍ତି।
ହଁ, ସବୁ ଆଗରେ ଆଗରେ ଯାଉଛନ୍ତି, ଆମେ ତିନି ଜଣ ଯାକ ପଛରେ ଯାଉଛୁ, ନନା, ମୁଁ ଆଉ ସେଇ। ଚାଲନ୍ତୁ ଯିବା। ରଥ ଏଇଟା ଆପଣମାନେ ଦେଖିପାରୁଥିବେ, ରଥ କାମ ଚାଲିଛି। ଆଉ ଟୋଟାଲ 5-6 ଦିନ ଅଛି ମାନେ ରଥଯାତ୍ରା ପାଇଁ।
ରଥଯାତ୍ରା ପାଇଁ।
ଆଉ ଏଇଠି ସବୁ ଏମିତି କାଠ ସବୁ ରଖାଯାଇଛି। ତ ଏଇଠି ସବୁ କାଠ କାମ ଏଇଠି ଚାଲିଛି, ସବୁ ଜିନିଷ ଚାଲିଛି। ଆପଣମାନେ ବି ଦେଖିଦିଅନ୍ତୁ ଆଉ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟରେ। ତ ବହୁତ ସିକ୍ୟୁରିଟି ଟାଇଟେନ୍ ଅଛି, ଫୋର୍ସ ଚାରିଆଡେ, ମାନେ
ସିକ୍ୟୁରିଟି ମାନେ ଯେତିକି ଗଭର୍ଣ୍ଣମେଣ୍ଟର ଏଇଟା ଗାଡି ଅଛି, ମୁଣ୍ଡ ଖରାପ।
ପୁରା ସିକ୍ୟୁରିଟି ଟାଇଟ୍,
ଏ ମୁଣ୍ଡରୁ ହେ ମୁଣ୍ଡ ଯାକେ ସବୁ ଗଭର୍ଣ୍ଣମେଣ୍ଟ ଅଫିସର ଖାଲି ଆଇନା ଠିଆ ହେଇଛି।
ହେଭି ଟାଇଟ୍ ଅଛି ସିକ୍ୟୁରିଟି। କଣ କହୁଛ ସରୋଜ ଭାଇ,
ସେ କହିବେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ନା?
ଏତେ ଦିନ ପରେ ଆଇଛ ନାଇଁ, ଭାଉଜ ନାଇଁ ତ ତମକୁ ଦୁଃଖ ଲାଗିବା କଥା।
ହଁ ପା,
ଆରେ ଆସି ମାନେ ଆସିବୁ ବହୁତ ଥର ଭାବିଲେଣି ଆସିବୁ, ପୁଣି ଆଉ ରଥ ବେଳୁ ଭାବୁଛି ଆସିବୁ ବୋଲି। କିନ୍ତୁ ଏବେ ଆସିଛୁ, ଗୋଟେ ଜିନିଷ କଣ ନା ଠାକୁର ଦର୍ଶନ କରିପାରିବାନି, ବସ୍ ଏଇଟା ହଉଛି କଷ୍ଟ, ଆଉ କିଛି।
ଏଇଟା ତ ହଁ,
ତଥାପି ବି ଟିକେ ଖୁସି ଲାଗିବ ମନକୁ, ଜଗା ପାଖକୁ ଆଇଛନ୍ତି ମାନେ।
ଭିତରକୁ ଏଇନା ବୁଲା ହବ।
ହଁ, ଭିତରକୁ ଯାଇକିନା ବୁଲିକିନା ହେଲା ମାନେ ଗୋଟେ ଶାନ୍ତି। ଜଗା ମନ୍ଦିର ଦେଖିଲେ ହିଁ ଶାନ୍ତି।
ଭିତରଟା ନୂଆ ପେଣ୍ଟିଂ କରିଛନ୍ତି।
ସବୁ ଜିନିଷ ପେଣ୍ଟ ପୁରା ଏଇ ବୁଟାଟା ଯାକ ପେଣ୍ଟ ହେଇଯାଇଛି। ମୁଁ କେତେବେଳେ ଦେଖେଇଦେବି ଆପଣମାନଙ୍କୁ ସାଇଡକୁ ଗଲେ, ଏମାନଙ୍କର ସୁଟ୍ ଚାଲିଲା ଟାଇମରେ। ନାଇଁ ବେବି, ଆଉ ମୋ ବେବି ମୁହଁରେ ମେକଅପ୍ ଟୋଟାଲ ବି ହେଲେ ସୁଟ୍ କରୁନି।
ମାନେ କଣ
ମାନେ ସୁଟ୍ ମାନେ ଯୋଉ ସ୍କିନ୍କୁ
ସେଇଟା କହି ସ୍କିନ୍ କୁ ସୁଟ୍ କରୁନି ମାନେ କଣ?
ସୁଟ୍ କରୁନି, ମାନେ ମୋ ବେବି ମୁହଁକୁ ସ୍କିନ୍କୁ ମେକଅପ୍ଟା ସୁଟ୍ କରୁନି, କାହିଁକିନା ମେକଅପ୍ଟା କଳା କରିଦଉଛି। ନହେଲେ ଇନ୍ଦରେ ମୋ ବେବିଟା ଗୁରାଟା, କିନ୍ତୁ କଣ କଳା ଦେଖାଯାଉଛି, ସେଇଟା ମୁଁ ଭାବୁଥିଲି। ଜଗାର ମନ୍ଦିର ଆପଣମାନେ ଦେଖିପାରୁଥିବେ। ଏବେ ବି ବେଳା ଟାଇମ୍, ପୁରାପୁରି ବେଳା ହେଲେ ବି କେତେ ଖରା ହଉଛି। ଚାଲ ଚାଲ, ଆମେ ଏଠି ଖରାରେ ଠିଆ ହେଇଛୁ, କାରଣ ୟାଙ୍କର ସୁଟ୍ ହବ କି ନାହିଁ ବୋଲି ପରମିସନ ପାଇଁ ଯାଇଛନ୍ତି। ଆସିଲା ପରେ ଜଣା ପଡ଼ିବ କି ସୁଟ୍ ହବ କି ନାହିଁ। ଯେହେତୁ ରଥଯାତ୍ରା ଅଛି, ସେଥିପାଇଁ ବୋଲି ମାନେ ଏଇ ଯୋଉ ବଡ ବାଲା କ୍ୟାମେରା ଆଲାଉ ନାହିଁ ବୋଧେ, ନା କଣ?
ସୁଟ୍ ପାଇଁ ପରମିସନ ଦଉନାହାନ୍ତି। ଆଲାଉ ନାହିଁ ବୋଧେ ନାହିଁ, ଆଲାଉ ନାହିଁ,
ଆଲାଉ ନାହିଁ, ପରମିସନ ଦରକାର।
ପରମିସନ ଦରକାର।
ପରମିସନ ଦରକାର ପୋଲିସ ପାଖରୁ।
ସବୁତିକ ଠିଆ ହେଇଛନ୍ତି, ଆମେ ଦି ଜଣ ବି ଏଠି ଠିଆ ହେଇଛୁ। କଣ କରିବେ, ଏତେ ଖରାରେ ସବୁ ଠିଆ ହେଇଛନ୍ତି। ଟୋଟାଲ ଉପରେ ସରୋଜ ଭାଇ ଛତାଟି ଧରିକିନା ଠିଆ ହେଇ ପଡିଛନ୍ତି। ଜୟ ଜଗନ୍ନାଥ।
ଇଏ ଯୋଉ ରେଟରେ ଇଞ୍ଜିନ କରୁଛି
ଆଉ ଏଇଠି
ଆମ କଥା ଏଇଟା କି ଜଣେ ପାପି ପାଇଁ ସମସ୍ତେ ଠିଆ ହେବେ।
ସେ କେତେବେଳେ ବାଜିବ ମୁଁ ଜାଣିପାରୁନି।
ମୁଁ କହିବିନି, ମୁଁ କାହିଁ କହିବି?
ଏଇନି ହାତଟା ସାଙ୍ଗେ ସାଙ୍ଗେ, ଏଇନି ହାତଟା ସାଙ୍ଗେ ସାଙ୍ଗେ ବଢେଇବ।
ମୁଁ କାହିଁ ସିଆଡ଼କୁ ହାତ
ଠିକ ଜାଣି।
ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି। ପ୍ରୟାସ ସବୁଠି ଯାଇକିନା ଭାଇ ବନ୍ଧୁ କୁଟୁମ୍ବ ଖାଲି କରୁଛି।
ସେ ଦେଖାଯାଉଛି ତ ଯେମିତି।
ସେ ଛୁଆ ନୁହଁ, ସେ ଖାଲି ଛୁଆ ଭଳି ଦେଖାଯାଉଛି, କିନ୍ତୁ ଛୁଆ ନୁହଁ, ବଡ ହେଲାନି, ମ୍ୟାଚୁରିଟି ତା ମୁଣ୍ଡରେ ସବୁ ଆଇଲାଣି ହେଲା।
ଛୁଆ କଲା ବୟସ ହେଲାଣି।
ଏ ଯୋଗୁ ଭାଇ ବନ୍ଧୁ କୁଟୁମ୍ବ ସବୁଆଡେ କରୁଛି। ଏଇଠି ପରମିସନ ମିଳିଲାନି, ସେଥିପାଇଁ ବୋଲି ଏଇ ବାହାରୁ ଉଠେ ଏବେ ସୁଟ୍ କରାହବ।
ରଥ
ମାନେ ଜଗାର ମନ୍ଦିର ଏଇଠି ଏଇ ପଛ ପଟିଟାରେ ସୁଟ୍ ହବ। ତ ଏଇଠି ଆମର ଜଗା, କାଳିଆ, ସୁଭଦ୍ରା ସମସ୍ତଙ୍କୁ ନେଇକିନା ଅଣା ହେଇଛି।
କରିଛନ୍ତି ସୁଭଦ୍ରା ଠାକୁର।
ସୁଭଦ୍ରା ମାଙ୍କୁ ତିନି ଜଣ ଯାକ ଠାକୁରକୁ ନେଇକିନା ଆସିଛନ୍ତି ନା?
ହଁ।
ମାଙ୍କ ଇଏଟା
ଠିକ ଅଛି ନା?
ସିଧା ଅଛି,
ହଁ,
ହଁ,
ଟେକିକି ରହୁଛି ନା।
ଟେକିକି ଟିକେ ଟେକିକି ରହୁଛି।
ଏବେ ଚାଲିଛି ସୁଟ୍, ମାନେ ଏଇଠି ଏବେ ଚାଲିଛି ସୁଟ୍, ମାନେ ସେକେଣ୍ଡ ଲୋକେସନ।
ଜଗା।
ଆପଣମାନଙ୍କୁ ତ କହିଥିଲି କି ସେକେଣ୍ଡ ଲୋକେସନ ହଉଛି ଏଇଟା ଆମ ଜଗାର ମନ୍ଦିର। ତ ଏଇଠି କିନା ସୁଟ୍ ହଉଛି, ଭିତରେ ନାହିଁ, ବାହାରେ। କାହିଁକିନା ପରମିସନ ମିଳିଲାନି ବୋଧେ ଭିତରେ।
ପରମିସନ ଟା ଯାଇକି ଆଣିବାକୁ ପଡିବ କଲେକ୍ଟର ଅଫିସରୁ, ଦେନ୍ ତାପରେ ଏଠୁ ଏଇଟା ପୋଲିସ ଷ୍ଟେସନରେ ସିଗ୍ନେଚର ମାରିକି ତାପରେ ଏଠି ଯାଇନା କରିବାକୁ ପଡିବ। ବହୁତ ଲେଟ୍ ହେଇଯିବ।
ଓହୋ, ତା ଭିତରେ ତ ଟାଇମ ଗୋଟେ ଦିନ ପୂର୍ବରୁ କରିବା କଥା, ତାହେଲେ ଟାଇମ ପଳେଇ ଯାଇଥିବ ଆଉ ଆଜି ଆଉ କରିପାରିବେନି।
ଗୋଟେ ଦିନ ପୂର୍ବରୁ କରାଯାଏ।
ତ ଯେହେତୁ ସବୁ ଆର୍ଟିଷ୍ଟ ବି ଆସିଛନ୍ତି ଭାରି, ତ କରିବା ପାଇଁ ବାଧ୍ୟ ନା, ସେଥିପାଇଁ। ଆଉ ନହେଲେ ପଇସାଟା ୱେଷ୍ଟ ଯିବ ଭାରି।
ଏଇଟା
ହେଇଯିବ, ସମସ୍ତଙ୍କୁ ମୁଁ ସମସ୍ତଙ୍କୁ କହୁଛି।
ଚାଲ ଚାଲ ଭାଇ। ଆଜି ଏ ମୁଁ ଭାଇ।
ହଁ ଜି ଭାଇନା, ଫାଇନାଲ ଫାଇନାଲ।
ନାଇଁ, ପ୍ରୟାସର ହବ ହବ। Good boy, all the best.
Thank you. Finally ବର୍ତ୍ତମାନ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମର ସର୍ଟ କମ୍ପ୍ଲିଟ ହେଇଛି ନାଇଁ?
ଏମିତି ଯାଉ। ହଁ, ବଢିଆ ହେଇଛି ଏଥର, ପୁରା ପରଫେକ୍ଟ ପ୍ରୟାସ, ସବୁ ଥର ପରଫେକ୍ଟ।
ଏବେ ପରଫେକ୍ଟ ହେଇପାରିବ, ଏବେ ନାଚିଦେମି, ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ।
ବଢିଆ ହେଇଛି, ବଢିଆ ହେଇଛି। ଛୁଆଟିକି ସେତେବେଳୁ ଇନସଲ୍ଟ କରିଦଉଥିଲେ, କିନ୍ତୁ ଛୁଆଟି
ସବୁଠୁ ସାନ ହେବି ନା, ମୋ ଠାରୁ ବେଶୀ ଲାଗୁଛନ୍ତି, ସେଇଥିପାଇଁ ଆଉ।
ଭଲ ଛୁଆଟି ଆମର, ଭଲ ଛୁଆଟି।
ବରଦାନରେ ମିଳୁଥିଲା ଆମକୁ କୋଳି ଟିକେ ଟିକେ ଟିକେ, ପୁରା କ୍ୟାମେରାରେ ବଡ଼ ଦେଖାଯାଉଛି, କିନ୍ତୁ ଦେଖନ୍ତୁ କେତିକି ଛୋଟିଆ ଛୋଟିଆ। ମାଉସୀ ଜଣେ ବିକ୍ରି କରୁଥିଲେ ଯେ ଭଲ ହେଇଛି।
ପାଳ ହେଇଯାଉଛି।
ତୁ କ୍ୟା ମୁଞ୍ଜିଟାକୁ କାଟୁଛୁ କି?
ହଁ, ଏବେ ଆମେମାନେ ସମସ୍ତେ ଯାକ ଚାଲି ଚାଲି ଯାଉଛୁ। କୋଉଠିକି ଯାଉଛୁ ମୁଁ ନିଜେ ବି ଜାଣିନି, ବାକି ଚାଲି ଚାଲି ଯାଉଛୁ। ସମସ୍ତେ ଆଗରେ ଯାଉଛନ୍ତି, ମୋ ବେବି ହେରିକା, ନନା ଆଉ ମୁଁ ପଛରେ, ଆଉ ସବୁଠୁ ପଛରେ। ଆମେ ଦି ଜଣ ସବୁବେଳେ ପଛରେ। ସେମାନେ ମୋତେ ଛାଡ଼ି ଛାଡ଼ି ପଳାଉଛନ୍ତି ନା, ମୋ ନନା ହେଇଛି ଯୋଗୁ ମୋତେ ଧନା ଯାଉଛି। ମୁଁ ହିଲ୍ ପିନ୍ଧିଛି ଯେ ଚାଲି ବି ପାରୁନି ଠିକ୍ ସେ, ନଖରାକ ଖାଲି ଗେଞ୍ଜି ଗେଞ୍ଜି ହେଇଯାଉଛି। ମୁଁ ଖାଲି ଧୀରେ ଧୀରେ ଚାଲୁଛି, ମାନେ ନଖରା ଖାଲି ଗେଞ୍ଜି ଗେଞ୍ଜି ହେଇଯାଉଛି। କ'ଣ କରିବା? ହଉ, ତାଙ୍କର ତ ମାନେ କହିବାକୁ ଗଲେ କିଛି ବି ସର୍ଟ ଯାଇନି, ବହୁତ କମ୍ ସର୍ଟ ଯାଇଛି ଆହୁରି ବହୁତ।
ଅଲରେଡି 4ଟା ବାଜିଲାନି, ଆମେ ଖାଇନି।
ହଁ, ଅଲରେଡ଼ି 4ଟା ବାଜିଲାଣି, ଆମେ ଖାଇନୁ କିଛି ନି। ଆହୁରି କେତେ କ'ଣ ଟାଇମ୍ ଲାଗିବ ତାର କିଛି ଠିକ୍ ନାହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ତ ଆଗକୁ ଏମିତି ଦେଖିବେ। ଆଉ କ'ଣ ପ୍ରୟାସ
କଣ ଦେଖିବେ?
ମନେ ଉଠୁନି କୋଉ ଯାକେ ଯାଉଛି।
ମାନେ କୋଉ ଯାକେ ଯାଉଛି।
ଓହୋ, ଆଉ ଏତେ ପର୍ଯ୍ୟନ୍ତ ଖିଆଖୁଇ ହେଇନି, ପେଟ ଭିତରେ ମୂଷା ଗୋଡେଇଲାଣି, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ କାମ କିନ୍ତୁ ବଢିଆ ଚାଲିଛି।
ଅଧା ସରିଛି, ଅଧା ସରିଛି।
ହଁ, ବର୍ଷାଟା ଠିକ୍ ସେ
ବର୍ଷାଟି ବି ହେଇନି।
ବର୍ଷା ଟୋଟାଲ ନାହିଁ, ସେଇଟା ଗୋଟେ ଅଦ୍ଭୁତ
ଆଜି ବର୍ଷା ନାହିଁ, ବଢିଆ।
ଆମ ଆଡେ ନାଇଁ, ଆମ ଆଡେ ଚାଲିଛି ବର୍ଷା।
କଥା ନାହିଁ?
ଶୁଣ,
ଆରେ ଭାଇ, ସକାଳ ବେଳେ ବର୍ଷା ହଉନଥିଲା?
ହଁ, ଉଠିଲା ବେଳକୁ
ଆରେ ହେଇଥିପାଇଁ ମୁଁ ତାକୁ ଧରିନା ଆସିଛି। ବର୍ଷାକୁ ତ ଧରନା ବୁଲୁନି।
ଓହୋ, ବର୍ଷା ଦିଦି ଅଛନ୍ତି ବା। ହଁ,
ମୁଁ ହେଇଥିପାଇଁ ତାକୁ ଧରିନା ଆଇଲି। ବର୍ଷା
ଦେଖ, ଛୁଆଟିକି ସମସ୍ତେ କହୁଛନ୍ତି, କିନ୍ତୁ ଦେଖ ଭାଇ
କହ ବେତାଳ କହ।
କହ ବେତାଳ କହ।
ଭାଇ କହୁଛନ୍ତି, ଭାଇ ଠୁ ଆହୁରି ସେ କେତେ ସାନ ତାର ଠିକ ନାହିଁ, କିନ୍ତୁ ବୋହିଙ୍ଗା ଯାହା ହଉ ନଉଛି।
ଚାଲି ପାରୁନି ତ ଭାଇ। ଭାଇ, ଆମର ଗୋଟେ ରିଲ୍ସ ବାଡ଼ାଉନି।
ମାନେ ଏତେ ଲେଟ୍ରେ, ମାନେ 4ଟା ନା 4:30,
4:30।
4:30 ପାଖାପାଖି, ପୁରାପୁରି 4:30 ହେଇନି, 4:30ରେ ଏବେ ଖାଇବା ତାଙ୍କର ଆସିଛି। ତ ଏବେ ଆମମାନେ ଆସିଲୁ ଭାରି ଖାଇବା ପାଇଁ, ପୁରା ଏକଦମ ଶୁଦ୍ଧ ଖାଇବା। ତ ଖାଇବା ସବୁ ଆସିଛି ଭାରି, ସେ ଏବେ ଆମର ବାଢ଼ୁଛନ୍ତି ଖାଇବା। ତ ଖାଇଦବା ଟିକେ ଆଗ, ତାପରେ ସେଠୁ ଦେଖିବା। ଆଉ ନନାକୁ ସିକୁ ହେଡେ ଖାଇବଇଛନ୍ତି, ଆଉ ଆମେ ଦି ଜଣ ଏଇଠି ଖାଇବୁ। ସମସ୍ତେ ଖାଉଛନ୍ତି ଯୋଡ଼େ ଯୋଡ଼େ ହେଇକିନା। ଖାଇସାରିଲେ ଦେଖାହବା। ଆଉ ଏର ଲୋକେସନ ହଉଛି ମା ଗୁଣ୍ଡିଚାଙ୍କର ମନ୍ଦିର। ତ ଏଠି ମା ଗୁଣ୍ଡିଚାଙ୍କର ମନ୍ଦିର ଠିକି ଆମେମାନେ ଏବେ ଆସିକିନା ପହଞ୍ଚି ଯାଇଛୁ। ସେତେବେଳେ ଆମେ ଆମର ଲଞ୍ଚ ସାରିଦେଲୁ। ଲଞ୍ଚ ସାରିକିନା ଏବେ ଆସିକିନା ଆମେ ମାନେ ପହଞ୍ଚି ଯାଇଛୁ ମା ଗୁଣ୍ଡିଚାଙ୍କ ମନ୍ଦିର। ଭିତରକୁ ନାହିଁ, ମାନେ ମୁଁ ଜାଣିନଥିଲି କି ମନ୍ଦିର ସାଇଡରେ ସୁଟ୍ ହବ। ଯେହେତୁ ସୁଟ୍ ହବ, ମୁଁ କହିଲି କମ୍ଫର୍ଟେବଲ ଭାବରେ ମାନେ ବୁଲିବା ପାଇଁ ବୋଲି ଜିନ୍ସ ଟପ୍ ସେଥିପାଇଁ ବୋଲି ପିନ୍ଧି ଦେଇଥିଲି। ନହେଲେ ନା ମୁଁ କେବେ ବି ହେଲେ ମାନେ ମନ୍ଦିର ଗଲେ କେବେ ବି ହେଲେ ଜିନ୍ସ ଟପ୍ ପିନ୍ଧେନି। ତ ସେଥିପାଇଁ ବୋଲି ଷ୍ଟଲ୍ଟେ ଧରିକିନା ମୁଁ ବୁଲୁଛି ସବୁବେଳେ। ତ ଏବେ ଏଠି ମାଉସୀ ମା ମନ୍ଦିର ଏଠି ସୁଟ୍ ହବ, ତ ସେଥିପାଇଁ ବୋଲି ମୁଁ କହିଲି କି ଚାଲ ଟିକେ ଦେଖିଦବା। ହେଲେ ବି ମାନେ ଖାଇସାରିଲା ପରେ ବହୁତ ଲେଟ୍ରେ ଖାଇବା ଖାଇଲୁ, ତ ମେଡ଼ିସିନ ଖାଇଲି, ତାପରେ ବହୁତ ଲେଟ୍ ଯେହେତୁ ହେଇଯାଇଛି ସେଥିପାଇଁ ବୋଲି ଟିକେ ଲେଜି ଲେଜି ଲାଗୁଛି। ଏତେ ଲେଟ୍ ହେଇଗଲାଣି, କିନ୍ତୁ ତାଙ୍କର ଆହୁରି ବହୁତ ଗୁଡ଼େ ସର୍ଟ ବାକି ଅଛି। ଦେଖିବା ସେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ। ତଥାପି ବି ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ଦେଖନ୍ତୁ ଏବେ, ଦେଖନ୍ତୁ ଏଠି ସମସ୍ତେ ଅଛନ୍ତି, ସମସ୍ତେ ଅଲରେଡ଼ି ଆସି ସାରିଲେଣି। ଆଉ ଏଇଟା ହଉଛି ମାଉସୀ ମା ମନ୍ଦିର। ତ ଏଇଟା ହଉଛି ମାଉସୀ ମା ମନ୍ଦିର। ସାଙ୍ଗମାନେ, ଏଠୁ ଯିବା, ଏଠୁ ସରିଗଲା ସୁଟ୍, ଏଠୁ ଏବେ ଆମେମାନେ ବାହାରିବା। ଆମ ଗାଡ଼ିଟା କୁଆଡ଼େ ରହିଗଲା? ହେଇଆଡ଼େ ରହିଗଲା କି? ଆଁ?
ଗାଡି ଅଟୋ ଗଲା।
ନା ମୁଁ ସେ ସେମିତି ସାଙ୍ଗେ ସାଙ୍ଗେ ଆଣିଛନ୍ତି। ତ ବହୁତ ଭିଡ଼, ବହୁତ ଜାମ୍ ହେଇଯାଇଥିଲା, ପୁରା ଜାମ୍ ହେଇଯାଇଥିଲା। ଆପଣମାନେ ଦେଖନ୍ତୁ, ପୁରା ଜାମ୍।
ମୁଁ ଆକ୍ଚୁଆଲି ଆମ ବ୍ଲଗ ଭାବିନା ପ୍ରୟାସରେ କରୁଛି। ହେ ପ୍ରଭୁ,
ଏଇଟା ଆମର ଏଇଠି ମୁଇଁ ଧରିଛି। ଓ ସରି ସରି ସାଙ୍ଗମାନେ, ପ୍ରୟାସର ଏଟା ବ୍ଲଗ।
ସରି, ପ୍ରୟାସର ସବସ୍କ୍ରାଇବର ମାନେ ସରି।
ଚାଲନ୍ତୁ ସାଙ୍ଗମାନେ, ସେତେବେଳୁ ମୁଁ ବ୍ଲଗ କରିନଥିଲି। ଆସିକି ଏଠି ହୁକ୍ ଷ୍ଟେପ୍ ଚାଲିଥିଲା, ଆପଣମାନେ ଦେଖିପାରୁଥିବେ। ସରିଲା ଅଲରେଡ଼ି ହୁକ୍ ଷ୍ଟେପ୍।
ନମସ୍କାର।
ମୁଁ ସେତେବେଳୁ ମାନେ ଟୋଟାଲି ବି ହେଲେ ଧ୍ୟାନ ଦେଇନଥିଲି କରିବା ପାଇଁ। ତାପରେ ଯୋଉ ଭାଇ ମୋତେ କହିଲେ କି ଆସ ଗୋଟେ ରିଲ୍ସଟେ ବନେଇଦେବା, ତ ରିଲ୍ସ ଟିକେ ବନେଇଲି। ତାପରେ ମୋ ନିଜ ପାଇଁ ଗୋଟେ ରିଲ୍ସ ଏପର୍ଯ୍ୟନ୍ତ ବନେଇଛି। ଆଉ ସେମାନଙ୍କର ଯାହା ହଉ ଏଇଠି ବିଚ୍ ସୁଟ୍ଟା ସରିଗଲା। ଆଉ ବିଚ୍ର ଦୃଶ୍ୟ କିଛି ଏଇଭଳି ଅଛି। ଯେହେତୁ ମେଘ ପୁରା ଢାଙ୍କିକିନା ରଖିଛି, ସେଥିପାଇଁ କିଛି ବି ହେଲେ ଜଣା ପଡୁନି।
କଳା ମେଘ କେଡ଼େ ଧାରେ।
ବହୁତ ଜୋରେ କଳା କଳା ମେଘ ପୁରାପୁରି ଢାଙ୍କିକିନା ରଖିଛି। ହେଲେ କ'ଣ କରିବା, ସୁଟ୍ଟା ଖାଲି ସରିବା ପରେ ଆମେ ଟିକେ ମନ୍ଦିରର ଯିବୁ ଭାରି। ଯେହେତୁ ଜଗାର ଆଜି ଦର୍ଶନ ମିଳିବନି, କିନ୍ତୁ ତା ମନ୍ଦିରକୁ ଯିବୁ, ଟିକେ ବସା ବସି କରିବୁ, ଶାନ୍ତି ମିଳିବ at least. Thank you bro, thank you.
Thank you.
ଇଏ ଆମର ଗୋଟେ ଭଲ ସୁନ୍ଦର ଭାଇଟେ। ତ ସାଙ୍ଗ କଣ ଥକିଗଲ? ଥକିଗଲ?
ଏଇ ପ୍ରୟାସର
ଆହୁରି ଅଛି? ଠିକ ଅଛି। ତ ଏଇଠି ସମସ୍ତେ ଅଛନ୍ତି। ଆଉ ସିକୁ ମୋର ଗୋଟେ ଭିଡ଼ିଓଟେ ବନେଇଦବ, ଯାଇଛି ଟିକେ ସିଆଡ଼କୁ, ସେ ଆସିଲା ପରେ ମୋର ଟିକେ ବନେଇଦବ। ମୁଁ ସର୍ଟ ବି କିଛି ନେଇନି। ମୁଁ ଆପଣମାନଙ୍କୁ ଟିକେ ସିନେମାଟିକ୍ ଦେଖେଇ ଦଉଛି କୋଉ ଭଳି ପାଗଟା ହେଇଛି ଆଉ ବିଲ୍ଡିଂ ଆଡୁ କେମିତି ଲାଗୁଛି। ମତେ ତ ବଢିଆ ଲାଗୁଛି, ମତେ ବଢିଆ ଲାଗୁଛି, ମତେ ବଢିଆ ଲାଗୁଛି, ମୁଁ ଟିକେ ବାୟା ହେଇଛି, ମୁଁ ଟିକେ ବାୟା ହେଇଛି।
अरे मुझे चक्कर आने लग गया अब।
ଯିଏ ମତେ ଦେଖୁଥିବ ସେ ମନେ ମନେ ଭାବୁଥିବ ଏଟା କେଡ଼େ ବାୟା। ଜ୍ୱର ଆକ୍ଚୁଆଲି ମତେ 3-4 ଦିନ ହେଲାଣି ବହୁତ ଜୋରରେ ଜ୍ୱର ହେଇଥିଲା। ପୁରୀ ଯୋଉ ଖୁଣି ମୁଁ ଆକ୍ଚୁଆଲି ମାନେ ରେଡ଼ି ବି ନଥିଲି, ମେଡ଼ିସିନ ଖାଉଛି ଏନେ ବି।
ସେଠୁ ମାଉସୀ ମନ୍ଦିରରୁ ଆସିବା ପରେ ଏଇଟା ହେଲା ଏବେ
ମୁଁ ମାନେ ସମସ୍ତଙ୍କର ରଜ ତ ବହୁତ ଭଲ ଭାବରେ ଯାଇଥିବ, କିନ୍ତୁ ମୋର ରଜ ଏତେ ବେକାର ଗଲା, ରଜରେ କିଛି ବି ହେଲେ ହେଇନି। ଆଉ ବେବି ବାବୁନ କ୍ୟା ହୁଇସ୍?
ବାପା କେତେ ଅଛି ଆଉ ମୁହଁଟା ଖଣ୍ଡିଆ ମାରିଦେବେ।
ଓ ସରି ସରି ସରି, ମୁଁ ଏ ତଳରୁ ଧରିଛି, ଜଣା ପଡ଼ିବନି।
ମତେ ବି କ୍ୟାମେରା ଟିକେ ଦେଖିବ।
ସାଙ୍ଗମାନେ, ମୋ ବେବିକୁ ଟିକେ କ୍ୟାମେରା ଦେଖେଇ ସାରେ, ତାପରେ ଯାହା କଥାବାର୍ତ୍ତା। ସାଙ୍ଗମାନେ, କହିବା ପାଇଁ ଗଲେ ତାଙ୍କର ସୁଟ୍ ଏପର୍ଯ୍ୟନ୍ତ ସରିନି। ଆପଣମାନେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇସାରିଲାଣି। ଆଉ ତାଙ୍କର କୋଉଠି କ'ଣ କ'ଣ ଅଛି ସେଇଟା ତ ମୁଁ କହିପାରିବିନି। ଆଉ ହଁ, ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରେ କହିନଥିଲି, ଆକ୍ଚୁଆଲି ଏଇଟା ଗୋଟେ ଜଗାର ମ୍ୟୁଜିକ୍, ମାନେ ରଥଯାତ୍ରା ଯେହେତୁ ଆସିଛି ତ ଭଜନ ଗୋଟେ ବହୁତ ସୁନ୍ଦର ଜଗା ଉପରେ ହବା ପାଇଁ ମାନେ ହଉଛି। ତ 25 ତାରିଖ ନା କେବେ ଗୋଟେ ରିଲିଜ୍ ହବ, ମୁଁ ଆପଣମାନଙ୍କୁ ତ ନିହାତି ଭାବରେ ଜଣେଇଦେବି। କିନ୍ତୁ ରଥଯାତ୍ରା ପୂର୍ବରୁ ରିଲିଜ୍ ହେଇଯିବ। ଆପଣମାନେ ଭିଡ଼ିଓଟାକୁ ମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟାକୁ ଦେଖିବେ, କେତେ ମାନେ ବହୁତ ସୁନ୍ଦର ହେଇଛି। ମାନେ ସଙ୍ଗର ଲିରିକ୍ସ ପୁରା ମନକୁ ଛୁଇଁ ଯାଉଛି, ଏତେ ସୁନ୍ଦର ହେଇଛି ଯେ ମାନେ କହିବା ପାଇଁ ଗଲେ ଆମେ ତ ସମସ୍ତେ ଓଡ଼ିଶାର ଅଧିକାଂଶ ଲୋକ ଜଗା ପ୍ରେମୀ, ତ ଆମେ ବି ସମସ୍ତେ ବହୁତ ବଡ଼ ବଡ଼ ଜଗା ପ୍ରେମୀ, ଜଗାକୁ ଆମେ ବହୁତ ଭଲ ପାଉ। ତ ସେଥିପାଇଁ ବୋଲି ଆମକୁ ବହୁତ ମାନେ ଆମ ହାର୍ଟକୁ ଛୁଇଁ ଯାଉଛି ସେ ଗୀତ। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ତ ନିହାତି ଭାବରେ ଚ୍ୟାନେଲରେ ଯାଇକି ମତାମତ ଦେବେ। ତ ଏଠି ସବୁ ଟିମ୍ ଯାକ ସବୁ ଏଠି ଅଛନ୍ତି, ମାନେ ଟିମ୍ର ଏଠି ପ୍ରତିଟି ମେମ୍ବର ଅଛନ୍ତି। ଏଠି ନନା ଆଉ ଶିବୁ ବସିଛନ୍ତି। ମୁଁ ଇଆଡ଼କୁ ଟିକେ ଆସିଛି, ମାନେ ମୁଁ ଯାଇଥିଲି ଇଆଡ଼କୁ, ପୁଣି ପଳେଇ ଆସିଲି। ତ ଯେହେତୁ ମାନେ ଏଇଟା ସମସ୍ତଙ୍କର ମାନେ କେତେ ଜଣ, 6 ଜଣ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଭିଡ଼ିଓ ତ ଦେଖିକିନା ଜାଣିପାରୁଥିବେ କିଏ କିଏ ସବୁ ଅଛନ୍ତି। ଆଉ କହିବା ପାଇଁ ଗଲେ ସମସ୍ତଙ୍କ ସହ ଆଜି ମୋର ମିଟ୍ ହେଇଛି, ଆଉ ସେ ଆଗରୁ କେବେ ବି ହେଲେ ମିଟ୍ ହେଇନଥିଲା କାହାରି ସହ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହ ମିଟ୍ ହେଉଛି। ଯାହା ଖାଲି ସରୋଜ ଭାଇକୁ ଆମର ମାନେ ଆଗରୁ ଦେଖା ସାକ୍ଷାତ ଚିହ୍ନା ଜଣା ଆଗରୁ ଅଛି, ଏବେ ନାହିଁ। ଆଉ ସବୁଠୁ ମେନ୍ କଥା ହେଉଛି କି ଏବେ ତାଙ୍କର ଯଦି ସରିଯାଏ ଯିବ, ତାହେଲେ ହୁଏତ ଆମମାନେ ଟିକେ ଫ୍ରେଶ୍ ହେଇକି ଜଗା ପାଖକୁ ଟିକେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ, ମୁଁ ଭାବୁଛି ଯାହା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆଜି ଘରକୁ ହିଁ ଯିବୁ ଭାରି। ଆପଣମାନେ ତ ବହୁତ ଲଙ୍ଗ ହେଲାଣି ଭିଡ଼ିଓଟା ଦେଖୁଛନ୍ତି, ଆଉ ଦେଖିବା ଭିତରେ ବି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ସତ ଆଉ ଗୋଟେ ବି ମୋତେ ବହୁତ ଭଲ କଥାଟା ଆପଣମାନଙ୍କୁ କହିବାର ଥିଲା, ଯେଉଁ ଜିନିଷଟା କି ମୁଁ ଆପଣମାନଙ୍କୁ କହିପାରିନି, କିନ୍ତୁ ଘରେ ସେଇଟାକୁ କହିବି ମୁଁ ଆପଣମାନଙ୍କୁ। ଗୋଟେ ରିଜିନ୍, ସେ ଜିନିଷଟା ମୁଇଁ ପାଇଗଲେ ଆପଣମାନଙ୍କୁ ନିହାତି ଭାବରେ କହିବି ଆଉ ଦେଖେଇବି ବି। ଆଉ ହଁ ସାଙ୍ଗମାନେ, ବାସ୍ ସେତିକି କହିବା ପାଇଁ ଚାହୁଁଛି। ଆଉ ଆପଣମାନେ ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ମୋ ବେବିର ଆଉ ସରୋଜ ଭାଇର ଟେକ୍ ଚାଲିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଜଣ ଜଣଙ୍କର ଏମିତି ଟେକ୍ ସରୁଛି, ଆଉ କ'ଣ କୁହାଯାଇପାରିବ। ଭାଗ୍ୟଟା ଆଟଲିଷ୍ଟ ଏତିକି ଭଲ ଯେ ମାନେ ଆଜି ବର୍ଷା ଟୋଟାଲ ବି ହେଲେ ହେଇନି ଦିନଟା ସାରା। ସକାଳୁ ଯେତେବେଳେ ଆମେ ଶୋଇକିନା ଉଠିଲୁ ସେଇ ଟାଇମ୍ରେ କିନ୍ତୁ ବର୍ଷା ପଡ଼ୁଥିଲା, ଆଉ ଦିନଟା ସାରା ଟୋଟାଲ ବି ହେଲେ ବର୍ଷା ହେଇନି। ଯାହା ହଉ ଭଲରେ ଭଲରେ ହେଇଗଲା। କିନ୍ତୁ ପାଗଟା ଯେହେତୁ ଖରାପ ଅଛି ଟିକେ ଚଳିବ, ଚଳିଲା ଭଳି। ଆଉ ତାପରେ କ'ଣ କୁହାଯିବ। ଆଉ ସରିନି, ସରିଗଲା। ଭଲ ଲାଗିଲା ସୁଟ୍?
ହଁ, ବଢିଆ।
କେମିତି ଲାଗିଲା? ବଢ଼ିଆ ନା?
ପୁରା ଏକ ନମ୍ବର କ୍ଲାସିକ।
କିନ୍ତୁ ଏବେ ଇଚ୍ଛା ହେଉଛି ଗାଧେଇବା ପାଇଁ, ଗାଧେଇଲା ପରେ ଯାଇନା ଯିବା ପାଇଁ ଇଚ୍ଛା ହେଉଛି। ସାଙ୍ଗମାନେ, ଏବେ ଆମର ଆସିଯାଇଛି ସିଙ୍ଗଡ଼ା। ଏମାନେ ଏଠି କ'ଣ ହଉଛନ୍ତି? କ'ଣ କ'ଣ ଏଠି ହଉଛ ଯୋ ସିଆଡ଼େ?
ଓ ଗୋବିନ୍ଦ ବାବୁ।
ହଉ ଚାଲ ଖାଇଦବା। ଫାଷ୍ଟ ଥିଲା ମାନେ ଦି ଜଣ ଯାକ ଦିଟା ଖାଇଲେ। କେତେ ଗୁଡେ ପୁରା ଭିଡ ଅଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେତେ ଭିଡ ଅଛି। ହଁ।
ମାନେ ସେତେବେଳେ ଦେଖିଥିଲେ କି ଆମେ ଆଉଥରେ ମନ୍ଦିର ଆସିଥିଲୁ, ମାନେ ଦର୍ଶନ କରିକି, ଦର୍ଶନ ବାହାରେ ସୁଟ୍ ଚାଲିଥିଲା ବହୁତ ସାରା।
ଦର୍ଶନ କରିନଥିଲୁ,
ଆମେ ସମସ୍ତେ ଆସିଥିଲୁ ନା ଯେହେତୁ, ତ ଯାଇପାରିଲୁନି ଭିତରକୁ।
ଯାଇପାରିଲୁନି।
ଆଉ ମୁଁ ପ୍ଲାନ୍ କରିଥିଲି କି ରାତିରେ ହିଁ ଆମେ ଯିବା ଦର୍ଶନ କରିବା ପାଇଁ। ତ ଏବେ କିନ୍ତୁ ଆମ ମହାପ୍ରଭୁକୁ ଜ୍ୱର ହେଉଛି, ତଥାପି ଆମେ ଯାଇକି ବେଢ଼ାରେ ଟିକେ ବସିକି ଅବଢ଼ା ଟିକେ ଖାଇକି ଫେରି ଆସିବା।
ବୁଲି ବୁଲାଇକିନା ଆସିବା। ହଁ,
ଆଉ ମହାପ୍ରଭୁଙ୍କ ଦର୍ଶନ ତ ହେଇପାରିବନି, କିନ୍ତୁ ଯାଇକି ତାଙ୍କ ପାଖରେ ଯୋଉ ବସିବାର ଆନନ୍ଦ କୋଉଠି ମିଳିବନି।
ବସିବାର ଆନନ୍ଦ ସେଇଟା ଆଉ କୋଉଠି ମିଳିବ।
ସି ବିଚ୍ରେ ଟିକେ ବସିଲୁ, ଏଇଠି ଟିକେ ବସାଯିବ ଆରାମସେ, ଘରକୁ ବାହାରା ହବ।
ଘରକୁ ବାହାରିବା।
ଆଉ ଚାଲ, କେତେ ଭିଡ଼ ଅଛି ଆଜି। ଆରେ ଭାଇ, ଆମକୁ ଏଇନା ଛାଡ଼ିଦେଲେ ଏଇଠି। ଆଉ ରଥ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇନି କାମ, କିନ୍ତୁ ଚାଲିଛି। ଆଉ
ଆଉ 2 ଦିନ କି 3 ଦିନ ଭିତରେ ହେଇଯିବ କମ୍ପ୍ଲିଟ୍ ପୁରା ରଥ, ନାଇଁ ବେବି?
ହଁ, ସମସ୍ତେ କହୁଛନ୍ତି ତ 5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ଆଉ 2 ଦିନ ଏକ୍ସଟ୍ରା ଥିବ ଆଉ ରଥଯାତ୍ରା ଟିକେ ଆଉ ତାପରେ ସାଜସଜା ସବୁ ହବ।
ରଥଯାତ୍ରା ପୁରା
ଏବେ ମାନେ ଅଧାରୁ ଅଧିକା କମ୍ପ୍ଲିଟ୍ ହେଲାଣି କପଡ଼ା ଫପଡ଼ା।
ରଥର ଗୋଟେ ନିୟମ ଅଛି, ରଥ ଗଡ଼ିଲେ ଟିକେ କଣ ଗୋଟେ ଗଡ଼ାଯାଏ, ସେଇଟା ଗୋଟେ ଦିନ ଅଛି। ସେଇ ଦିନ ରଥ ଟିକେ ଆଗକୁ ଗଡ଼ିବ, ଯୋଉଟା ଷ୍ଟେ ହେଇଥିବ, ଟିକେ ଗଡ଼ିଲା ପରେ ଯାଇନା ସେଇଟା ପୁଣି ଯୋଉ କପଡ଼ା ପିନ୍ଧାଯାଏ।
ହଁ କି?
ହଁ।
କପଡ଼ା ପିନ୍ଧିକିନା ପୁଣି ପଛକୁ ନେବେ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଭଲରେ ଆମ ଦର୍ଶନ ବି ସରିଗଲା। ମାନେ ଠାକୁରଙ୍କ ଦର୍ଶନ ମିଳିଲାନି, କିନ୍ତୁ ବେଢ଼ାରେ ଯାଇକିନା ବସିବାର ଆଉ ମାନେ ଭିତରେ ଯୋଉ ବସିବାର ଯୋଉ ଆନନ୍ଦ ଆଉ କୋଉଠି କୋଉଠି ନାହିଁ।
ଶାନ୍ତି ସେଟା ଆଉ କୋଉଠି ମିଳିପାରିବ।
ଏଠୁ ଆଣି ସାରିଲେଣି ଇଏ କିଣାକୁଣି କରିନା। ଆକ୍ଚୁଆଲି ବୁଲେଟ୍ ପାଇଁ ଗୋଟେ ଚାବି ରିଙ୍ଗ ନଥିଲା, ଏଥିପାଇଁ ଚାବି ରିଙ୍ଗଟା ଆଣିଲି। ଆଉ ଏଇଟା ଆଣିଲେ କାହା ପାଇଁ?
ଦଦାଙ୍କ ପାଇଁ।
ଦଦାଙ୍କ ପାଇଁ ମାଳ। ଓ
ସେପଟ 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 ସେପଟ।
ସରି, ଆଣ୍ଟି ଧରି ଧରି ଯାଉଥିଲେ, ଆମେ ତାଙ୍କ ମଝିରେ।
ଜାଣିପାରିଲିନି।
ସେ ଇଞ୍ଜର୍ଡ ଅଛି ବୋଧେ, ଚାଲି ପାରୁନାହାନ୍ତି।
ହଁ,
ଏବେ ଆମେ ଦର୍ଶନ। ଥଣ୍ଡା ପାଣି ଦେଲ ଭାଇ ଗୋଟେ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ଏଠି ବହୁତ ଏବେ ଭିଡ଼ ହଉଛି ତ ଗାଡି ଫାଡି ବି ବହୁତ ଆସୁଛି। ଆଉ ଆପଣମାନେ ତ ଦେଖିଲେ କି ଏବେ କାମ ଚାଲିଛି ରଥର। ଆଉ କଣ କହିବି, ଆମମାନେ ଯାଇକିନା ଭଲରେ ଭଲରେ ଶାନ୍ତିରେ ଦର୍ଶନ କରିଦେଇକିନା ଆଇଲୁ ଭାରି। ଏବେ ଚାଲନ୍ତୁ ବାହାରିନା ଯିବା।
ବାହାରନା ଯିବା। ଆଉ ମନ୍ଦିରରେ ଯେତେବେଳେ ଦେଖିବ ବଡ଼ ଦାଣ୍ଡରେ ସବୁବେଳେ ଭିଡ଼, ସବୁବେଳେ ସବୁବେଳେ ଭିଡ଼, ମାନେ ଦିନରେ ବି ଭିଡ଼, ରାତିରେ ବି ଭିଡ଼।
ସବୁବେଳେ ଅହରହ, ରାତିରେ ବି ଭିଡ଼ ସବୁବେଳେ।
ଆଇଜ ବର୍ତ୍ତମାନ ଆମେ ଆସିଛୁ ମଟର ସୁପ୍, ପୁରୀ ଫେମସ୍, ପିଇବା ପାଇଁ ଟିକେ।
ରାଗ ତମର ଏଇ
ନାଇଁ ନା, ନାହିଁ, ମୁଁ ଟିକେ ପିଇବି, ଅଳ୍ପ ଟିକେ କୁହ।
ମୋର ଟିକେ ରାଗ ନହେଲେ, ମୋର ରାଗ ନହେଲେ ମୁଁ
ଅଳ୍ପ ଟିକେ।
ତିନିଟା କି ଦିଟା କର, ଦିଟା କର।
ଖାଇବି।
ମୁଁ ଦିଟା ଯାକ ରାଗ।
ନାଇଁ, ଗୋଟେ ସାଧା କର।
ତାକଟର ରାଗ
Ready ready.
Puri famous ମଟର ସୁପ୍।
ତମେ କରିଛ?
ଘରେ ବନେଇବା।
ହଁ, ଆମେ ବହୁତ ଦିନ କ୍ଷୀରି ବନେଇଛୁ, ଆପଣମାନେ ଦେଖିବେ ପରଦିନ।
ସାଙ୍ଗମାନେ, ମାନେ ଜିନିଷ ଆଣିଦଉନାହାନ୍ତି, ମୁଁ କେମିତି କରିବି?
ହଉ।
କାଜୁନି, ପିସ୍ତାନି, ବାଦାମନି।
ଚାଉଳରେ ତ କ୍ଷୀରି ହୁଏ, ପିସ୍ତା ବାଦାମ ଆଡ଼େ କୁଆଡ଼େ ଗଲାନି?
କଣ ଦରକାର?
କଣ୍ଟେଇ।
ଆଉ କୁହନି ହେଲା, ତମ ଯୋଗୁ ଆମେ କିଛି କରିପାରୁନୁ।
ଏବେ ଗୋଟେ ଜାଗାରେ ରହିଯାଇଛୁ, ଗୋଟେ ଢାବାରେ, ମାନେ ଭିତରଟା ରେଷ୍ଟୁରାଣ୍ଟ, ବାହାରଟା ଢାବା ଟାଇପ୍ର। ତ ଏଇଠି ଆମେ ମାନେ ଏବେ ରହିଯାଇଛୁ ଟିକେ ଖାଇବା ପାଇଁ ଚାରି ଜଣ ଯାକ। ତ ନନା ବି ଶୋଇ ପଡ଼ିଥିଲା ଆଉ ଚିକୁ ମୁଁ ଚେଇଁଥିଲୁ, ହେଲେ କିଛି ଭଲ ଭଲ ଯେହେତୁ ହଉନୁ, ତାକୁ ହିଁ ନିଦ ଲାଗୁଥିଲା, ସେଥିପାଇଁ ମୁଁ ତାକୁ ଖାଲି ଚାଳୁଥିଲି। ତ ଏବେ ମାନେ ଆସିଛୁ ଭାରି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଆମର ଆଜି ଖାଇବା ଅର୍ଡ଼ର ଦିଆହେଇଛି। ମାନେ ଏବେ ଆମର ନାନ୍ ଆଉ ପନିର ମସଲା ଆସି ସାରିଛି, ଚାଲନ୍ତୁ ଖାଇବା। ମୋତେ ଭାରି ନିଦ, ଭାରି ଭୋକ, ମୋ ପେଟରେ ବହୁତ ପ୍ରକାରର ଭୋକ ଦୌଡ଼ୁଛି, ହେଲେ ମୋତେ ପନିର ମସଲା ଖାଇବା ପାଇଁ ଭଲ ଲାଗେନି। ହେଲେ କଣ କରିବା? ଓକେ।